ଦେଖନ୍ତୁ, ଏ ବନ୍ଧଟା କୋଉ ଭଳିଆ ଡିଜାଇନ୍ ରହିଛି, ପୁରା ବଢ଼ିଆ। ପୁରା ଏଇଠି ଯଦି ଛୁଆ ଗୁଡ଼ାକ ବଢ଼ିଆ ଖସୁରିବେ ଏଇଠି ଖେଳିଲେ। ନମସ୍କାର ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ମୁଁ ଆସିଛି ଆଜି, ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଗୋଟେ ଡ୍ୟାମ୍। ଏଠି ମୁଁ ଆସିଥିଲି, ମୋ କାକା ଜଣେ ଅଛନ୍ତି ଏପଟରେ, ଏଇ ଦଦରା ଘାଟି ଡ଼୍ୟାମ୍ ତଳେ ସେ ତାଙ୍କର NH ସେ ଅଛନ୍ତି।
ଦଦରା ଘାଟି ଡ଼୍ୟାମ୍।
ତ ଯେତେବେଳେ ସେମାନେ ଏପଟରେ ଅଛନ୍ତି, ମୁଁ ଭାବିଲି ତାଙ୍କ ଘର ଆଡ଼େ ବୁଲିକି ଆସେ। ତାପରେ ମୋ କାକା ମୋତେ ନେଇ ଆସିଛନ୍ତି ଏପଟ। ଦେଖନ୍ତୁ, ମୁଁ ତ ଥରେ ହେଲେ ଦିନେ ହେଲେ ଦେଖିନଥିଲି। ଏଇଟା ଆମର ଦଦରା ଘାଟି ଡ଼୍ୟାମ୍, ତ ଦିନେ ହେଲେ ଦେଖିନଥିଲି। ତ ମୁଁ ଭାବିଲି ଯାଇକି ଦେଖି ଆସେ, ସେଇଟା ପାଇଁ ଆସିଛି। ଆମ କାକା ସାଙ୍ଗରେ ଆସିଛୁ। ଇଏ ମୋ କାକା, ଦେଖନ୍ତୁ, ଆସିଛୁ ଏଇଠି। ଦେଖନ୍ତୁ, ବୁଲୁଛୁ। କେତେ ବଡ଼ ଡ୍ୟାମ୍ଟା ତ ଆଖି ତ ପାଉନି, ଏତେ ବଡ଼ ଡ୍ୟାମ୍ ଇଏ। ଆମେ ବର୍ତ୍ତମାନ ଏଇ ଉପରେ ଏଇ ଯେଉଁ ବ୍ରିଜ୍ ହେଇଛି, ସେଇଟା ତା ଉପରେ ବୁଲାବୁଲି କରୁଛୁ ଏଇନା। ଦେଖନ୍ତୁ, ସେପଟରେ ଏଇଟା NH, ଦଦରା ଘାଟି NH, ସେ ଗାଡ଼ି ଚାଲିଛି।
ପାଲଲହଡ଼ା।
ଏଇଟା ପାଲବେଡ଼ା ଯାଇଛି ରାସ୍ତାଟା, ତାଳଚେରରୁ ଡାଇରେକ୍ଟ ପାଲବେଡ଼ା। ବନ୍ଧଟା କୋଉ ଭଳିଆ ଡିଜାଇନ୍ ରହିଛି, ପୁରା ବଢ଼ିଆ। ପୁରା ଏଇଠି ଯଦି ଛୁଆ ଗୁଡ଼ାକ ବଢ଼ିଆ ଖସୁରିବେ ଏଇଠି ଖେଳିଲେ, ଦେଖିପାରୁଥିବେ।
ଏଇଠି ଚାଲି ଚାଲିକା ଆରପଟ ଯିବେ, ଆରପଟ ଏଇଠି ବୁଲିକି ଆସିବୁ ରାସ୍ତା।
ରାସ୍ତାଟା ଏଇ ଉପରୁ ବୁଲିକି ଯିବେ ଏମିତି ଚାଲି ଚାଲିକା।
ଆରପଟ ବି।
ଆର ପଟ ଯିବେ। ଦେଖନ୍ତୁ, ଆର ପଟରେ ଯେଉଁଟା ହେଇଛି ସେଇଠି ଚଢ଼ିବେ। ସେଇ ତାର ଗୋଟେ ଚଢ଼ିବା ବନେଇଛନ୍ତି, ସେଇ ଯେଉଁ ଲୁହାରେ ଏଇଭଳିଆ ହିଁ ବନେଇଛନ୍ତି, ତ ସେଇଟାରେ ଚଢ଼ିବେ, ପୁଣି ଆସିବେ ଏଇ ବାଟେ ଚାଲି ଚାଲିକା। ଦେଖନ୍ତୁ, ପୁରା ମଜା ଏଇଠି। 4ଟା ବେଳେ ଆସିବେ ଯଦି ବହୁତ ଏନ୍ଜୟ କରିବେ, ବହୁତ ବଢ଼ିଆ ଲାଗୁଛି। ତ ଏଇଠି ମାନେ ଫ୍ୟାମିଲି ଆସିକି ଭୋଜି ଫୋଜି କି ପ୍ଲେସ୍ ବି ବଢ଼ିଆ ହେଇଛି।
ଅଛି, ସେ ଆଗରେ ଅଛି।
ତ ସେପଟରେ ଆଗରେ ଅଛି, ତ ଦେଖାଯାଉନି ଏଇଠୁ। ତ ଆମେ ସେପଟକୁ ଯାଇ ଯିବୁନି ଆଜି, ଟାଇମ୍ ଆମକୁ ହେବନି। ମୁଁ ତ ଘରକୁ ଯିବି ଏଇଠୁ, ମୁଁ ତ 150 କିଲୋମିଟର ଘର, ତ ଲେଟ୍ ହେବ, ସେଇଟା ପାଇଁ ରାତି ହେଇଯିବ। ଗାଡ଼ି ଗୁଡ଼ା ବହୁତ ଚାଲିଛି, ସେଇଟା ପାଇଁ ମୁଁ ଜଲ୍ଦି ଟିକେ ଯିବି ବୋଲି ସେପଟ ପ୍ଲେସ୍ ବି ଆପଣମାନଙ୍କୁ ଦେଖେଇ ପାରିବିନି। ତ ଏଇଠି ଆପଣମାନେ ଯଦି ଚାହିଁବେ ତ ଏପଟେ ଆପଣମାନେ ଫ୍ୟାମିଲି ଧରିକି ଆସିକି ଏପଟରେ ଆପଣମାନେ ଭୋଜି ଫୋଜି ବି କରିପାରିବେ, ବଢ଼ିଆ ପ୍ଲେସ୍ ଅଛି। ଦେଖନ୍ତୁ, ଏଇଠି ପାଣି କେମିତି ଯାଉଛି ଏଇ ଡ୍ୟାମ୍ରୁ। ସେଇଟା କେନାଲ ନାଳ ହେଇଛି। ଦେଖନ୍ତୁ, ଏଇଟା ପାହାଡ଼।
ଚାରିଆଡ଼େ ଜଙ୍ଗଲ, ପବନ।
କି ପବନ ହେଉଛି, ପୁରା ସୁଲସୁଲିଆ ପବନ, ପୁରା ଚାରିଆଡ଼େ ପୁରା ଜଙ୍ଗଲ ପୁରା। ଏଇନା ଗଛର ପତ୍ର ଗୁଡ଼ା ବି ବଢ଼ିଆ ସାଇଜରେ ମାନେ କହଣିଆ ହେଇଛି ଏବେ। ତ ଦେଖିପାରୁଥିବେ ଆପଣମାନେ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ଭ୍ୟୁ ଆପଣମାନେ ଦେଖି ଜାଣିପାରୁଥିବେ। କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଯଦି 4ଟା ବେଳେ ଆସିବେ ତ ପୁରା ମଜା ଲାଗିବ, ତ ଘରକୁ ବି ଯିବାକୁ ମନ ହେବନି ଏଠି, ତ ଏତେ ମଜା ଲାଗିବ। ଆପଣମାନେ ଯଦି ଚାହିଁବେ ତ ଆସିକି ଏପଟେ ବୁଲିକି ଯାଇପାରିବେ, ତ ବହୁତ ସୁନ୍ଦର ଲାଗୁଛି। ତ ଏବେ ମୁଁ ମୋ ଭିଡ଼ିଓ ଏତିକିରେ ଆପଣମାନଙ୍କୁ ଦେଖେଇ ଶେଷ କରୁଛି।
ଏଣ୍ଡ କର।
ତ ଏତିକିରେ ମୋ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମାରିବେ।
ଜରୁର। ଠିକ ଅଛି।